ପରବର୍ତ୍ତୀ ଖବରକୁ ଆସିବା। ବାଉନ୍ସର ବିବାଦ ପରେ ନୂଆ ମିଡିଆ ଟିମ୍କୁ ନେଇ କଂଗ୍ରେସର କନ୍ଦଳ ପୁଣି ପଦାରେ ପଡ଼ିଛି। କଂଗ୍ରେସ ଭବନରେ ବାଉନ୍ସର ପ୍ରବେଶ ବିରୋଧରେ କିଛି ଛାତ୍ର ନେତା ଥାନାକୁ ଯାଇଛନ୍ତି। ମିଡିଆ ଟିମ୍କୁ ନେଇ କିଛି ନେତା ଇସ୍ତଫା ଦେଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ସମସ୍ତଙ୍କୁ ଏକାଠି କରିବା ପିସିସି ସଭାପତିଙ୍କ ଚିନ୍ତା ବଢ଼ାଇ ଦେଇଛି। ପିସିସି ସଭାପତିଙ୍କ ପାଇଁ ବଢୁଛି ଅଡୁଆ, ବିରୋଧ ଥମିବାର ନାଁ ନେଉନି। ବାଉନ୍ସର ଆସିଲେ କେଉଁଠୁ? ମିଡିଆ ଟିମ୍ ନେଇ ବି ଅସନ୍ତୋଷ। ପିସିସିର ନୂଆ ମିଡିଆ ଟିମ୍ ନେଇ ସତ କଣ? ନୂଆ ତାଲିକା ଭାଇରାଲ ହେବା ପରେ ମିଡିଆ ସେଲ୍ ଅଧ୍ୟକ୍ଷଙ୍କ ସମେତ କିଛି ମୁଖପାତ୍ରଙ୍କୁ ନ୍ୟୁନ କରାଯାଇଥିବା ନେଇ ରୋଚକ ଚର୍ଚ୍ଚା ହେଉଛି। କଂଗ୍ରେସ ଭବନରେ ବାଉନ୍ସର ବୁଲିଲେ, ପୁଣି ମିଡିଆ ସେଲ୍ରେ ଅଚାନକ ପରିବର୍ତ୍ତନ। ପ୍ରଶ୍ନ ଉଠୁଛି, କାହାକୁ ବରଦାସ୍ତ କରିପାରୁନାହାନ୍ତି ପିସିସି ସଭାପତି? ଏଆଇସିସି, ଛାତ୍ର, ମହିଳା ଏବଂ ଯୁବ ସଂଗଠନ ପରେ ମିଡିଆ ସେଲ୍ରେ ବିଦ୍ରୋହ ଘଟଣାରୁ ପିସିସି ସଭାପତି ସମନ୍ୱୟ ରକ୍ଷା କରିପାରୁନଥିବା କଥା ଚର୍ଚ୍ଚା ହେଉଛି। ଚର୍ଚ୍ଚା ହେଉଛି, ମିଡିଆ ଟିମ୍ର କିଛି ଅସନ୍ତୁଷ୍ଟ ସଦସ୍ୟ ଦଳ ଛାଡ଼ିବାକୁ ଅଣ୍ଟା ଭିଡ଼ିଲେଣି, ଆଉ କିଛି ଖୋଲାଖୋଲି ପିସିସି ସଭାପତିଙ୍କୁ ବିରୋଧ କଲେଣି। ଏଭଳି ସ୍ଥିତିରେ ଚାପରେ ପଡ଼ି ତାଲିକା ପରିବର୍ତ୍ତନର ସଂକେତ ଦେଇଛନ୍ତି ପିସିସି ସଭାପତି।
ଯିଏ ରାଜ୍ୟର ସ୍ୱାର୍ଥ ପାଇଁ, ଦଳର ସ୍ୱାର୍ଥ ପାଇଁ କହିବ, ତାଙ୍କୁ ସ୍ଥାନ ଦିଆଯିବ ନାହିଁ। ୟା ପଛରେ ଗୋଟେ ବିରାଟ ରହସ୍ୟ ରହୁଛି ବୋଲି ମୋତେ ହୃଦବୋଧ ହେଉଛି।
କଂଗ୍ରେସ ଦଳ ବିରାଟ ଦଳ, ତା ଦେହରେ କିଏ ରହିବ, କିଏ ନ ରହିବ, କିଏ ଇସ୍ତଫା ଦବ, କିଏ ଆସିବ, ସବୁଦିନ ଆପଣ ଦେଖୁଛନ୍ତି ନୂଆ ଲୋକ ବି ଆସିକି କଂଗ୍ରେସ ଦଳ, କିଛି ଅସୁବିଧା ନାହିଁ।
ଆପଣ ଯୋଉ ନୂଆ ଲିଷ୍ଟ ଭାଇରାଲ ହଉଛି, ସେଟା ସତ ନା ମିଛ?
ଲିଷ୍ଟ।
ନୂଆ
ସେଥିରେ ବିରାଟ ପରିବର୍ତ୍ତନ ଅଛି।
ଅଛି ସାର୍, ପରିବର୍ତ୍ତନ ହେବା ଉଥରେ ଲିଷ୍ଟ କି ନେଇ?
ଅଲରେଡ଼ି ଫାଇନାଲ ନୁହଁ।
ସେପଟେ ଦିନକୁ ଦିନ ରଣକ୍ଷେତ୍ର ପାଲଟୁଥିବା କଂଗ୍ରେସ ଭବନରେ ବାଉନ୍ସର ମୁତୟନ ବି ପିସିସି ସଭାପତିଙ୍କ ମୁଣ୍ଡ ବ୍ୟଥା ବଢ଼ାଇ ଦେଇଛି। ବାଉନ୍ସର ପ୍ରବେଶକୁ ବିରୋଧ କରିଥିବା କିଛି ବରିଷ୍ଠ ନେତା ଚାପରେ ପଡ଼ି ସ୍ୱର ବଦଳାଇଛନ୍ତି, ଆଉ କିଛି ନେତା ତଦନ୍ତ ଦାବି କରିଛନ୍ତି।
ବାଉନ୍ସର ମୁଁ ଯାହା ଶୁଣିବାକୁ ପାଇଲି, ଆମ ଦଳ ଲୋକ କେହି ଜାଣିନାହାନ୍ତି, ନା ଯୁବ କଂଗ୍ରେସ, ନା ଛାତ୍ର କଂଗ୍ରେସ, ନା ମହିଳା କଂଗ୍ରେସ, ନା ନିରଞ୍ଜନ ପଟ୍ଟନାୟକ, ନା ଜୟଦେବ ଜେନା, ନା ପ୍ରଦୀପ, କେହି ଜାଣିନାହାନ୍ତି। ସେମାନଙ୍କୁ ଅପୋଜିସନ୍ ପଠେଇଛି ଆମକୁ ବଦନାମ କରିବା ପାଇଁ।
ଗୋଟେ ଭୁଲ ଧାରଣା ସୃଷ୍ଟି ହେଲା ଲୋକଙ୍କ ମନରେ। ଗୋଟେ ଯେଉଁ କଂଗ୍ରେସକୁ ଯେଉଁ ଭଲ ପାଇବାର ଅଛି ଲୋକଙ୍କୁ, ତାକୁ ଯଦି ଆମେ ଚାଲୁ ରଖିବାକୁ ପଡ଼ିବ, ତାହେଲେ ଏଭଳି ଆଚରଣରୁ ଆମେ ଦୂରେଇ ରହିବା। ପ୍ରଦେଶ କଂଗ୍ରେସ କମିଟି ସଭାପତି ଖୁବ୍ ଶୀଘ୍ର ତା ଉପରେ ପଦକ୍ଷେପ ନେବେ।
ଗୋଟାଏ ସମସ୍ୟା ସରିନି ତ କଂଗ୍ରେସରେ ନୂଆ ସମସ୍ୟା ଯୋଗୁଁ ବିଦ୍ରୋହ ମୁଣ୍ଡ ଟେକୁଛି। ଏହା ହୁଏତ ଗୋଟେ ଚିରାଚରିତ ପରମ୍ପରା ହୋଇଗଲାଣି ଦେଶର ସର୍ବପୁରାତନ ରାଜନୈତିକ ଦଳ ପାଖରେ। ହେଲେ ଏଠି ବୁଡ଼ୁଥିବା କଂଗ୍ରେସ ନାଁକୁ ପୁଣି ଥରେ ଦଳୀୟ କନ୍ଦଳ ଯେ ବୁଡ଼ାଉଛି, ତାହା କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍ପଷ୍ଟ ଭାବେ କହିବାକୁ ଗଲେ ପ୍ରଦେଶ କଂଗ୍ରେସରେ ଅଲ୍ is not well. ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।